ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସମ୍ବନ୍ଧରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରିୟ ବିଧାୟକ, ଡାବୁଗାଁ ବିଧାୟକ ମନୋରଞ୍ଜନ ରନ୍ଧାରୀ ସାର୍। ତାଙ୍କୁ ପଚାରି ବୁଝିବା ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଅଧିକ ପ୍ରତିକ୍ରିୟା ନେବା ପାଇଁ। ନମସ୍କାର ସାର୍, ଆପଣଙ୍କ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏଇ ଯୋଉ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ହେଉଛି, ଏ ସମ୍ବନ୍ଧରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏହା ଆମର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ପ୍ରତ୍ୟେକ କଲେଜରେ ଯେଭଳି ଭାବରେ ପ୍ରୋଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଲେ ଆମ ଓଡ଼ିଶା ନାଁରେ, ଯୁବ ଓଡ଼ିଶା ନାଁରେ ଏବଂ ନବୀନ ଓଡ଼ିଶା ନାଁରେ, ଏହାଦ୍ୱାରା ଆମର ସମସ୍ତ ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଲା ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, କଲଚର କ୍ଷେତ୍ରରେ ହେଉ ବା ସୋସିଆଲ ଆକ୍ଟିଭିଟିରେ ସେମାନଙ୍କର ଯେଉଁ ଅବଦାନ ରହିବା କଥା ସେମାନେ ଜାଣିପାରିବେ। ଏହାଦ୍ୱାରା ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଏତେ ବଡ଼ କନଫିଡେନ୍ସ ଆସୁଛି, ସେମାନେ ମଧ୍ୟ ଆଗାମୀ ଦିନର ଭବିଷ୍ୟତ, ସେ ଆଗାମୀ ଦିନରେ ସେମାନେ ଦେଶ ରାଜ୍ୟ ଗଢ଼ିବାରେ ମଧ୍ୟ ତାଙ୍କର ଭୂମିକା ରହିଛି। ସେଇଥିପାଇଁ ସେମାନେ ଭିତରେ ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଶିକ୍ଷା କ୍ଷେତ୍ରରେ ଗୋଟେ ମୂଲ୍ୟ ଯେଉଁ ଶିକ୍ଷାର ଅଛି ବା ଆପଣଙ୍କର କ୍ୱାଲିଟି ଏଜୁକେସନ୍ ଅଛି, ତା ସହିତ ମଧ୍ୟ ସମସ୍ତ ପ୍ରକାର ଯେଉଁ ଆମର ଏକ୍ସଟ୍ରା କରିକୁଲମ୍ ମଧ୍ୟ ଆମର ଅଛି, ଯାହା ତାକୁ ପ୍ରତିପାଦନ କରିବାର ସମୟ ଆସିଛି। ଏହା ଆମର ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଗୋଟେ ଗର୍ବ ଏବଂ ଗୌରବ।
ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସାର୍ ମତିରାମ ନାୟକ ସାର୍। ତାଙ୍କୁ ପଚାରି ବୁଝିବା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ ପ୍ରତିକ୍ରିୟା ଦେବେ। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ୟୁବା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଉ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଯୁବ ଓଡିଶା ନବୀନ ଓଡିଶା, ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସୁନ୍ଦର ଅଭିଯାନ, ଯାହାକି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜାରି ରହିଛି। ଖାଲି ଆମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଚାଲିଛି। ଆଜି ଆମ ଜିଲ୍ଲାର ପାପଡାହାଣ୍ଡି ଶହୀଦ ମିନାର ଠାରୁ ନବରଙ୍ଗପୁର ଡିଗ୍ରୀ କଲେଜର ଛାତ୍ରୀମାନେ ସୁନ୍ଦର ଭାବରେ ସଫେଇ କାର୍ଯ୍ୟ କଲେ ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନତା ବାର୍ତ୍ତା ଦେଇ ଏକ ରାଲିରେ ଆସି ଶିବ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଏବଂ ଏଠାରେ ସାମାଜିକ ସଚେତନ ବାର୍ତ୍ତା ତଥା ନାଚ ଗୀତ ମାଧ୍ୟମରେ ଦେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you sir. ଆପଣ ଦେଖୁଥିଲେ ମତିରାମ ନାୟକ ସାର୍ଙ୍କ ପ୍ରତିକ୍ରିୟା। ଏଇଭଳି ଉପସ୍ଥିତ ଅଛନ୍ତି ଇଂଲିଶ ସାର୍ ବିନୋଦ ବିହାରୀ ସାର୍। ତାଙ୍କୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମ ଉପରେ ତାଙ୍କର ମତ କ'ଣ ରହିଛି। ନମସ୍କାର ସାର୍, ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ବିନୋଦ ବିହାରୀ ପ୍ରଧାନ, ନବରଙ୍ଗପୁର ଓମେନ୍ସ କଲେଜର ଇଂରାଜୀ ଅଧ୍ୟାପକ ତଥା ଯୁବ ଓଡିଶା ନବୀନ ଓଡ଼ିଶାର ନୋଡାଲ ଅଫିସର ଭାବେ ଗୋଟିଏ ଛୋଟିଆ ପ୍ରୟାସ ନେଇ ଆମେ ପାପଡ଼ାହାଣ୍ଡିରେ ପହଞ୍ଚିଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ପିଲାମାନେ ବଢ଼ନ୍ତୁ, ପଢ଼ନ୍ତୁ ଏବଂ ସେମାନଙ୍କର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ହେଉ, ଏଇ ସାମାଜିକ ସେବା ସ୍ରୋତରେ ତାଙ୍କୁ ଭସେଇବା ପାଇଁ ଆମେ 12 କିଲୋମିଟର ସୁଦୂର ପାପଡ଼ାହାଣ୍ଡିରେ ପହଞ୍ଚିଛୁ ଶିବ ମନ୍ଦିର ପାଖରେ। ପ୍ରଥମେ ଆମେ ଶହୀଦ ସ୍ତମ୍ଭ ପାଖରେ ସଫା କରି, ସଫେଇ କାମ କରି ତାପରେ ରାଲିରେ ବାହାରି ଆସିଛୁ ପାପଡ଼ାହାଣ୍ଡିଠୁ। ଏଠି ଆମର ପଥପ୍ରାନ୍ତ ନାଟକ ରହିଛି ଏବଂ ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି। ଏଭଳି ଭାବେ ମୁଁ ଆମର କଲେଜ ତରଫରୁ, ସମସ୍ତ ଛାତ୍ରୀମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଏଭଳି ଏକ ପ୍ରୟାସ କରି ଛାତ୍ରୀମାନଙ୍କର ଏକ୍ସପୋଜର କରିପାରିଛନ୍ତି ଏବଂ ଛାତ୍ରୀମାନେ ନିଶ୍ଚିତ ଭାବେ ଏଥିରେ ବହୁତ ଉପକୃତ ହେବେ ଏବଂ ବହୁତ ଶିକ୍ଷଣୀୟ ଜିନିଷ ତାଙ୍କ ଜୀବନରେ ପହଞ୍ଚିବ। ଏତିକି କହି ମୁଁ ମୋର ସରୁଛି। ଧନ୍ୟବାଦ।
ଏଇ ଯୋଉ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହେଲା, କିଏ କିଏ ସବୁ ଅତିଥି ଆସିଥିଲେ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ?
ଏଠାରେ ଆମର 7ରୁ 8 ଜଣ ଅତିଥି ଆମେ ଏଠି ଆମନ୍ତ୍ରିତ କରିଥିଲୁ। ସେଥିମଧ୍ୟରେ ଆମର ଥିଲେ MLA Papadahandi Shri Manohar Randhari ଏବଂ ଜିଲ୍ଲା ପରିଷଦ
ମତେ
ମୋତିରାମ ନାୟକ ସାର୍ ଏବଂ ବିଜେଡ଼ିର PR member,
କରିବା ପାଇଁ।
ବିଜେଡ଼ିର ଏକାଧିକ PRI member ମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଆମକୁ ବହୁତ ସାହାଯ୍ୟ ଓ ସାହସ ଦେଇଥିଲେ ଏବଂ ପୋଲିସ ବନ୍ଧୁମାନେ ବି ଆମମାନ ଝିଅମାନଙ୍କୁ ପ୍ରୋଟେକ୍ସନ୍ ପାଇଁ ବି ଆଗରେ ଛିଡ଼ା ହେଇ ଆମକୁ କାର୍ଯ୍ୟ କରିବାରେ ବହୁତ ସହାୟକ ହୋଇଛନ୍ତି।
Thank you sir. ଆପଣ ଦେଖୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଅଛନ୍ତି ଶିକ୍ଷା ବିଭାଗର ଅଧ୍ୟାପକ, ଏଜୁକେସନ୍ ମ୍ୟାମ୍, ତାଙ୍କୁ ପଚାରି ବୁଝିବା ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। ନମସ୍କାର ମ୍ୟାମ୍, ଆପଣଙ୍କୁ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଗତ 15 ତାରିଖ ଠାରୁ ଆମ ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶାର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେ ଆମ ହାତକୁ ନେଇଛୁ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ସବୁ ନେଇଛୁ। ଏହି ଭିତରେ ଅନେକ ଝିଅମାନଙ୍କର ଲୁକ୍କାୟିତ ପ୍ରତିଭାର ଉନ୍ମୋଚନର ପ୍ରୟାସ ନେଇ ଆମେ ଏହି କାର୍ଯ୍ୟକ୍ରମ କରିଛୁ। ମୁଁ ସାଂସ୍କୃତିକ ବିଭାଗର ନୋଡାଲ ଅଫିସର ଅଛି। ସେମିତି ଆମ ଆଉ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଅନେକ ଦାୟିତ୍ୱରେ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ଝିଅମାନେ, ଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କ ଭିତରେ ଝୋଟି ପ୍ରତିଯୋଗିତା, fashion show, tribal fashion show, Indian fashion show, kho kho, kabaddi, ଅନେକ ଖେଳ, ଅନେକ ସେମାନଙ୍କର ଯେଉଁ ପ୍ରତିଭା ରହିଛି, ସେଗୁଡ଼ାକ ଆମେ ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିପାରିଲୁ ଏବଂ ତାହା ଉନ୍ମୋଚିତ ହୋଇପାରିଲା। ନିଶ୍ଚୟ ଏଇଭଳି ପ୍ରୋଗ୍ରାମ, ଏଇଭଳି କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେମାନଙ୍କର ପ୍ରତିଭାକୁ ବିକଶିତ କରିବାର ଏକ ନୂଆ ପ୍ରୟାସ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଆମକୁ ପ୍ରୋତ୍ସାହନ ଦେଇଥିବାରୁ ଏବଂ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଠାରୁ ମଧ୍ୟ ଅନେକ ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ। ନମସ୍କାର।
Thank you ma'am. ଆପଣ ଦେଖିପାରୁଥିଲେ ଏଜୁକେସନ୍ ମ୍ୟାମ୍ଙ୍କ ପ୍ରତିକ୍ରିୟା। ଏଇଭଳି ଭାବରେ ଆମ ନିକଟରେ ଉପସ୍ଥିତ ପ୍ରିନ୍ସିପାଲ ମ୍ୟାମ୍, ତାଙ୍କୁ ପଚାରି ବୁଝିବା ଏଇ କାର୍ଯ୍ୟକ୍ରମ। ନମସ୍କାର ମ୍ୟାମ୍, ଆପଣଙ୍କୁ ଓଡ଼ିଶା ୱାନ୍କୁ ସ୍ୱାଗତ। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ଆପଣଙ୍କ କଲେଜରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ରାଜ୍ୟ ସରକାରଙ୍କର ବିଶେଷ କରି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଗତ ମାସ 15 ତାରିଖ, ମାନେ 15 ନଭେମ୍ବର ଠାରୁ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ଅନୁଷ୍ଠାନମାନଙ୍କରେ 31/12 ପର୍ଯ୍ୟନ୍ତ ଏଇ ଯୁବ ଓଡ଼ିଶା ନୂଆ ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଇଠି ଆମର ଯେହେତୁ ପିଲାଙ୍କର ପରୀକ୍ଷା ଥିଲା 12 ପର୍ଯ୍ୟନ୍ତ, ସେଥିପାଇଁ ଆମେ 13ରୁ ଆରମ୍ଭ କରି କରିଥିଲୁ। କିନ୍ତୁ ଆଉ 2 ଦିନ ଡେରି ହେଲା ଆମର କାର୍ଯ୍ୟକ୍ରମ କରିବାରେ। 15ରୁ ଆରମ୍ଭ ହୋଇଛି ଆମର ଏଇ କାର୍ଯ୍ୟକ୍ରମ ଏବଂ ଶେଷ ହେବ 27 ତାରିଖ। 15ରେ ଆମର 15, 16 ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ତା ଭିତରେ ରହିଥିବା ଲିଟିଲ୍ କମ୍ପିଟିସନ୍ସ ଯେଉଁଟା ଏସେ, ଡିବେଟ୍, ଏଗୁଡ଼ାକ ଏବେ ପର୍ଯ୍ୟନ୍ତ ଗୋଟେ ଗୋଟେ ଚାଲିଛି। 18, 19, 20 ହେଲା କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ। ତାପରେ ଏବେ ଆଜିଠୁ ଆରମ୍ଭ ହେଇଛି ସୋସିଆଲ ଆକ୍ଟିଭିଟି। ଆଜି ଅଛି, କାଲି ଅଛି, 26 ତାରିଖରେ ବି ଅଛି। 27ରେ ହେବ ଆମର ଉଦଯାପନୀ ଦିବସ। ଆମର ପ୍ରତିଦିନ ପିଲାମାନଙ୍କ ଭିତରେ ରହିଥିବା ଯେଉଁ କଳା କେମିତି ଭାବରେ ଫୁଟି ଉଠୁଛି, ଆମେ ମାନେ ଏଇଟା ପ୍ରକୃତରେ ଯିଏ ଦେଖିନାହାନ୍ତି ସେ କେବେ ବି ବିଶ୍ୱାସ କରିପାରିବେନି। ମୁଁ ତ କହିବି, ମୋ ପିଲାମାନେ କେବଳ ପାଠ ପଢ଼ିବାରେ ନୁହନ୍ତି, ସେମାନେ କ୍ରୀଡ଼ାରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବଂ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା ଅଛି, ସାମାଜିକ ସେବା ରହିଛି, ସେଇଥିରେ ସବୁବେଳେ ଧୁରୀଣ। ଆମେ ପୂର୍ବରୁ ତାର ଝଲକ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏଇଭଳି ଗୋଟେ ବଡ଼ ଅବସର, ଗୋଟେ ସବୁ ପିଲାଙ୍କ ପାଇଁ ଗୋଟେ ପାର୍ଟିସିପେଟ୍ କରିବାର ସୁଯୋଗଟା ଏ ବୋଧହୁଏ ପ୍ରଥମ। ସେଥିପାଇଁ ତ ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାରଙ୍କୁ, ବିଶେଷ କରି ଆମର ଅନ୍ତରରୁ ଧନ୍ୟବାଦ ଅର୍ପଣ କରିବି। ଆଉ ଏଇଭଳି ସୁଯୋଗ ଯଦି ମିଳିଲା, ନିଶ୍ଚିତ ଭାବେ ପିଲାମାନେ ଯାଇକି କେଉଁଠି ବି ଛିଡ଼ା ହେଲେ ଆମ ଇଣ୍ଡିଆର ବାହାରେ। ତେଣୁ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ତାଙ୍କ ଭିତରେ ରହିଥିବା ଅନ୍ତର୍ନିହିତ କଳାର ବିକାଶ କରିବା ପାଇଁ, ପ୍ରକାଶ କରିବା ପାଇଁ ଆଉ ସେମାନଙ୍କୁ ସଂସ୍କୃତି ସହିତ ଏବଂ ସମାଜ ସହିତ ଜଡ଼ିତ କରିବା ପାଇଁ ଏକ ସୁନ୍ଦର ପଦକ୍ଷେପ। ଅନେକ ଅନେକ ଧନ୍ୟବାଦ ଆଉ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ।
Thank you ma'am. ଆପଣ ଦେଖିଲେ ପ୍ରିନ୍ସିପାଲ ମ୍ୟାମ୍ଙ୍କ ପ୍ରତିକ୍ରିୟା। ଏଭଳି ଭାବେ ଖବର